ଆଉ ନାହାନ୍ତି ବରିଷ୍ଠ ସିନେ ଅଭିନେତା ରାଇମୋହନ ପରିଡ଼ା। ସେ ତାଙ୍କ ବାସଭବନରେ ଆତ୍ମହତ୍ୟା କରିଛନ୍ତି। ତେବେ କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅନେକ ଓଡ଼ିଆ ଫିଲ୍ମରେ ଖଳନାୟକ ଭୂମିକାରେ ଅଭିନୟ କରି ପ୍ରଶଂସା ସାଉଁଟିଥିଲେ ରାଇମୋହନ। ଗଙ୍ଗ ଶିଉଳି, କୁଳନନ୍ଦନ, ସିଂହବାହିନୀ, ସରପଞ୍ଚ ବାବୁ, ସୁନା ଭାଉଜ, ଉଦଣ୍ଡୀ ସୀତା, ଦାଦାଗିରି, ମଣୀ ନାଗେଶ୍ୱରୀ, ପୁଅ ମୋର ଜଗତ ଜିତା, ରଣଭୂମି, ସହରୀ ବାଘରେ ତାଙ୍କ ଅଭିନୟ ଦର୍ଶକଙ୍କ ମନକୁ ଜିଣିଥିଲା। ସେହିପରି ହିସାବ କରିବ କାଳିଆ, ମା’ ମଙ୍ଗଳା, ସମୟ ଖେଳୁଛି ଚକା ଭଉଁରୀ, ବନ୍ଧନ, ଆସିବୁ କେବେ ସାଜି ମୋ ରାଣୀ, ଛାତି ଚିରିଦେଲେ ତୁ, ଦେ ମାଆ ଶକ୍ତି ଦେ, ତୁ ଏକା ମୋ ସାହା ଭରସା ଆଦି ଫିଲ୍ମରେ ଦମଦାର ଅଭିନୟ କରି ସିନେ ପ୍ରଶଂସକଙ୍କ ଭଲପାଇବା ସାଉଁଟିଥିଲେ। ତାଙ୍କ ନେଗେଟିଭ୍ ରୋଲ ଦେଖିବାକୁ ଫିଲ୍ମ ହଲରେ ଦର୍ଶକଙ୍କ ଭିଡ଼ ଜମୁଥିଲା। କ୍ୟାରେକ୍ଟର ଭିତରେ ହଜିଯାଇ ଦର୍ଶକଙ୍କ ମନକୁ କିଣିପାରିଥିଲେ ରାଇମୋହନ। ତାଙ୍କ ପରି ଜଣେ ଭଲ ମଣିଷ ଆଜି ଏଭଳି ଆତ୍ମହତ୍ୟା କରିବା ଓଡ଼ିଶା ଜଗତକୁ ସ୍ତବ୍ଧ କରିଦେଇଛି। ତେବେ ସେ କାହିଁକି ଆତ୍ମହତ୍ୟା କରିଲେ ଏବଂ ଏହା ପଛରେ କ'ଣ କାରଣ ରହିଛି ସେ ନେଇ ଖୋଳତାଡ଼ ଜାରି ରଖିଛି କମିଶନରେଟ୍ ପୋଲିସ।